ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଦାମ ଦୋକାନ ପାଖରେ। ବାଦାମ ନେବା ହେଲା, ବାଦାମ ନେବା। ବାଦାମ ଏଠି ବହୁତ ବଢ଼ିଆ ସୁବିଧାରେ ମିଳୁଛି ଆଉ ହୋଲସେଲିଂରେ ବି ମିଳୁଛି ଆଉ ନଗଦ ସାଙ୍ଗେ ସାଙ୍ଗେ ଭଜା ହେଇକି ଦିଆଯାଉଛି। ମୁଁ ଦେଖେଇବି ସାଙ୍ଗେ ସାଙ୍ଗେ ବାଦାମ ବର୍ତ୍ତମାନ କେଉଁଠି ମିଳୁଛି। ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଆସିକି ଏଇଠୁ ବାଦାମ ନେଇପାରିବେ। କହିବେ, ଆପଣଙ୍କୁ ବାଦାମ ଶସ୍ତାରେ ନିହାତି ମିଳିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଲା ସେଇ ଜାଗା। ବାଦାମ ଦେଖନ୍ତୁ, ପୁରା ଫୁଲ୍ ଲୋଡ଼୍ ହେଇଛି। ଏଇଠି ବାଦାମ ବି ଭଜା ହେଉଛି ହେଲା। ବାଦାମ ବି ଭଜା ହେଉଛି, ପୁରା ଗରମା ଗରମ। ମୁଁ ଓହ୍ଲେଇଲି, ମୋର ଏଠି ଗାଡ଼ି ରଖିଲି। ରଖିକି ବର୍ତ୍ତମାନ ମୁଁ ଯାଉଛି। ଗାଡ଼ି ଥୋଇଲି ଆଉ ଯିବା ଦେଖିବା ବାଦାମ କେମିତି ଭଜା ହେଉଛି। ବଢ଼ିଆ ସେ ପୁରା ଗରମା ଗରମ ଭଜା ହେଉଛି। ମୁଁ ଏଠୁ କିଛି ନେବି ହେଲା। ଗୁଡ୍ଡୁ, ବାଦାମ ଦେ ଦୋ 250। ଦେଖନ୍ତୁ କେମିତି ରହିଛି ବାଦାମ ପୁରା ସାଜିକି। ଏ ହେଉଛି ଗୁଡ୍ଡୁ ହେଲା, ଏଠି ବାଦାମ ବିକୁଛି। ଏକାଥରେ ଆସିକି ନେଇପାରିବେ। ଦେଖନ୍ତୁ କେମିତି ଥୁଆ ହେଇଛି ସବୁ ବାଦାମ ସଜା ହେଇଛି। ସବୁ ବାହାରୁ ଆସୁଛି ଏଇଟା, ରାଜସ୍ଥାନ ଫାଜସ୍ଥାନ ସାଇଡ଼ରୁ ଆଣିକି ଏଠି ବିକୁଛି। ଆଉ ପୁରା ମସ୍ତ ହେଇଛି। ଦେଖନ୍ତୁ, ତଳେ ଗଦା ହେଇଛି ଆଉ ସବୁ ବସ୍ତାରେ ଥୁଆ ହେଇଛି ପୁରା ସଜେଇକି। ବଢ଼ିଆ ଲାଗୁଛି, ମସ୍ତ ଅଛି। ସେଠି ରହୁଛି, ରୋଷେଇ ଫୋଷେଇ କରି ଖାଉଛି। ଗୁଡୁ, 250 ଦେ ଦो, 250। ପୁରା ମସ୍ତ ଅଛି, ଭଜା ଭଜି ବି ହେଉଛି। ଗୁଡୁ ଏଠି ବିକୁଛି ହେଲା। ତା ନାଁ ହେଲା ଗୁଡୁ ନା? ତୋ ନାଁ ଗୁଡୁ ତ? ହଁ, ଯିଏ ଆସି ନେବେ ତାଙ୍କୁ ହୋଲସେଲ୍ ରେଟ୍ ଦେବୁ ଆଉ ହେଲା। ଗୁଡୁ ଏଠି ବିକୁଛି ହେଲା। ଓଡ଼ିଆ ବୁଝିପାରୁଛୁ ନା ନାଇଁ?
नहीं।
हिंदी में बात करना पड़ेगा।
हिंदी।
ओडिया भी थोड़ा थोड़ा समझ जाएगा। उड़ीसा में आके बेचता है, धीरे धीरे समझ जाएगा उड़ीसा ओडिया। चलिए, गर्मा गर्म बादाम अभी निकाल रहा है, हम लेके जाएगा। ପୁରା ମସ୍ତ ଅଛି ବାଦାମ, ଭାଜୁଛି ତ ସାଙ୍ଗେ ସାଙ୍ଗେ ପୁରଉଛି ଏଠି। ଯେଉଁମାନେ ଦେଖୁଛନ୍ତି, ଆସିକି ନିଅନ୍ତୁ ଏଠୁ। ଗୁଡୁ କତୁରୁ ନେବେ, କହିଦେବେ ଆମ କଥା ହେଲା, ପୁରା ସୁବିଧାରେ ଶସ୍ତାରେ ପାଇବେ। ଆଉ ରେଡ଼ି। ଏବେ ଗୋଟେ ନୂଆ ଫାଷ୍ଟଫୁଡ଼୍ ଦୋକାନ ଖୋଲିଲା ନାଇଁ କି? ନୂଆ ଫାଷ୍ଟଫୁଡ଼୍ ଦୋକାନ ଖୋଲିଲା ହେଲା। ଫାଷ୍ଟଫୁଡ଼୍ ଦୋକାନ ନାଁ କ'ଣ? Food point. Veg non veg ସବୁ ଅଛି ନାଇଁ କି? ଆର୍ଚି ଫୁଡ଼୍ ପଏଣ୍ଟ ନାଇଁ କି? ଦେଖିବା କ'ଣ କ'ଣ ସବୁ ହେଉଛି।
ଏଇଟା ଦେଖୁନାହାନ୍ତି।
ହଁ, କୋଉଟା ଦେଖିବା?
ଏଇଟା ଏଇଟା ଚାଲିଛି।
ଆଚ୍ଛା, ଚାଉମିନ ଚାଲିଛି ନାଇଁ କି?
ଚାଉମିନ ଚାଲିଛି। ତାପରେ ଇଏ ପଡୁଛି ଦେଖନ୍ତୁ କେତେ। ଏଇଟା କ'ଣ ପନିର ନି? ଚିକେନ ପଡୁଛି।
ଚିକେନ ପଡୁଛି ଆରେ।
ଚିକେନ ପଡୁଛି।
ହଁ।
ସାର୍ ଦେଖନ୍ତୁ।
କଣ କହିବେ ନଉଛ ପ୍ରତିକ୍ରିୟା ଟିକେ ରଖ।
ହଁ, କ'ଣ?
ମତେ ଟିକେ ପଚାରୁନାହାନ୍ତି।
ହଁ, ମାନେ
ନା, ମୁଁ ଭାଡ଼ାଟା ମାନେ ଅଧ ଭଳିଆ।
ହଁ ଭାଇ, ନା କ'ଣ କୁହ?
ମୁଁ ଏପଟେ ଅନେଇବି ନା।
ହଁ, ଏଇପଟେ ଅନେଇ କହିବ ନା।
ଆପଣ ମତେ ଡାକିବେ।
ହଁ, ଏଇପଟେ ଭାଇ, ନାଁ କ'ଣ?
ହଁ ଆଜ୍ଞା, ନମସ୍କାର।
ହଁ।
କୁହନ୍ତୁ ସାର୍।
ହଁ, ନାଁ କ'ଣ?
ସାର୍, ମୋ ନାଁ ଆର୍ତ୍ତତ୍ରାଣ ପରିଡ଼ା।
ଆଚ୍ଛା, ଏ ଯେଉଁ ଆର୍ଚି ଫାଷ୍ଟଫୁଡ଼କୁ ଅବିକା ଆସିଛନ୍ତି, କ'ଣ କ'ଣ ନେଉଛନ୍ତି?
ଆଜ୍ଞା, ମୁଁ ତ ଏଠିକି ଆସିଲି ପ୍ରାୟତଃ ମାସେ ପୂର୍ବରୁ। ମୋ ପୁଅ ଆସିକି ସବୁବେଳେ ନେଇ। ଆଉ ମୋର ସେଠି ଭାଇ, ସେଟା ନାଁ କ'ଣ ଯୋଉ ଏଠୁ ନେଇ ନିତ୍ୟାନନ୍ଦରୁ ନେଉଥିଲି।
ନିତ୍ୟାନନ୍ଦ।
ନିତ୍ୟାନନ୍ଦ ଠାରୁ ଏଠି ଆଜ୍ଞା ଭଲ ହେଉଛି। ସେଥିପାଇଁ ମୁଁ ଏଠି ନେବାକୁ ବାଧ୍ୟ ହେଉଛି।
ହଁ, ବଢ଼ିଆ ବଢ଼ିଆ।
ବୁଝିଲେ ଆଜ୍ଞା?
ହଁ।
ନିତ୍ୟାନନ୍ଦ ଆପଣ ଯୋଉ ଲିଙ୍କ ରୋଡ, ହଁ, ଯୋଉ ଟ୍ରେନ୍ ଲାଇନ୍ ତଳେ ନିତ୍ୟାନନ୍ଦ ହୋଟେଲ, ସେଠୁ ମୁଁ ଆଜ୍ଞା ନେଇ 10 ବର୍ଷ ହେଲାଣି ତାର ମୋର ସମ୍ପର୍କ। ତାଠାରୁ ଭଲ ହେଉଛି ଆଜ୍ଞା।
ଆଜି କ'ଣ ନେଉଛନ୍ତି?
ଆଜି ନେଉଛି ଆଜ୍ଞା, ଆଜି ତ ବିରିୟାନୀ ନାହିଁ। ହଁ, ଏଇଟା ନେଉଛି ଆଜ୍ଞା।
ଚାଉମିନ। ଚାଉମିନ।
ହଁ ଆଜ୍ଞା।
ଚିକେନ ଚାଉମିନ ନାଇଁ କି?
Chicken chowmein.
ଆଉ ବଢ଼ିଆ, ଆଉ ଠିକ୍ ଅଛି।
ବୁଝିଲେ ଆଜ୍ଞା?
ହଁ।
ନମସ୍କାର।
ନମସ୍କାର। ଚିକେନ ଚାଉମିନ ଆଉ ଆଜି କ'ଣ କ'ଣ ସବୁ ନୂଆ ନୂଆ ଆଇଟମ୍ ହେଇଛି?
ରୋଲ ହେଇଛି, ଚାଉମିନ ହେଇଛି, ପକୋଡ଼ା ହେଇଛି।
ଆଉ କ'ଣ ହେଇଛି?
ଏଇ ଆଇଟମ୍।
ଏଇଟା ସବୁ ହେଇଛି ନାଇଁ କି? ସେ ଏଇଟା ଏବେ ଖୋଲିଲା?
ନୂଆ ଖୋଲା ହେଇଛି।
ନୂଆ ଖୋଲା ହେଇଛି ଆଉ ନାଇଁ କି? ଅଳ୍ପ ଦିନ ଭିତରେ ଖୋଲା ହେଇଛି ଆଉ ବଢ଼ିଆ ସବୁ ତ ସାଜସଜା ହେଇଛି। ଭିତରେ ବି ଚେୟାର ଫେୟାର ସବୁ ପଡ଼ିଛି ହେଲା। ସ୍କାନର ଫ୍ୟାନର ସବୁ ଥୁଆ ହେଇଛି ରେଡ଼ି ହେଇକି। Archie food point, veg non veg ହେଲା। ଯେଉଁମାନେ ଦେଖିବେ ଆସିବେ ନିଶ୍ଚିନ୍ତ ଖାଇବେ ଆଉ ଖାଇବେ ନେବେ ନାଇଁ କି? ଆଉ ଭଲ ସବୁ ଦିଆହେଉଛି ସମସ୍ତଙ୍କୁ। ଆଉ କ'ଣ ଦେଖିଲେ ରେଡ଼ି ପୁରା ହଁ।
ଯୋଉଟା କହିଛି ଆଜ୍ଞା। ମୁଁ ଯୋଉଟା କହୁଛି ହାର୍ଟଲି କହିଛି।
ହଁ, ଠିକ୍ ଅଛି, ଓକେ।
ହାର୍ଟଲି କହିଛି ଆଜ୍ଞା।
ବଢ଼ିଆ।
ଗୋଟେ ଛୁଆକୁ ନେଇ କହୁଛି, ମୋ ପୁଅ ଡେଲି ଭାଇ, ଡେଲି ମୋ ପୁଅ ଯୋଉ ଆସୁନାହାନ୍ତି, ପ୍ରାୟତଃ ଖାଉଛନ୍ତି ଆଜ୍ଞା। ମୁଁ ଗୋଟେ ଆଜ୍ଞା ଧୂପ ବେପାରୀ। ବହୁତ ଗରିବ ଲୋକ ମୁଁ ଆଜ୍ଞା।
ନାଇଁ, ଗରିବ ନାହିଁ।
ନା, ହାର୍ଟଲି କଥା କହୁଛି ଆଜ୍ଞା।
ହଁ, ଠିକ୍ ଅଛି।
ଖୋଲି କହୁଛି। କିନ୍ତୁ ମୋ ପୁଅ ଯୋଉ ଖାଇବା ମୁଁ ଇଏ କରିନି ଭାଇ। କରିଛି। ମୋ ପୁଅ ଯୋଉ ଖାଇବା ମୁଁ ଇଏ କରିନି। ନୋ କମ୍ପ୍ରମାଇଜ ଖାଇବା।
ସବୁ ରେଡ଼ି ଅଛି, ଆସିବେ ନେବେ ଯେଉଁମାନେ ଦେଖୁଛନ୍ତି ହେଲା।
ସାରେ, ମୋ ବାପା ତ କରିନାହାନ୍ତି ମୋ ପାଇଁ, ମୁଁ କାହିଁ କରିବି?
ହଁ, ଠିକ୍ ଅଛି।
ଆଉ ଆଜ୍ଞା, ମୁଁ ଟଙ୍କାଟେ ବାକି କେବେ କରେନି।
ହଁ, ବଢ଼ିଆ। ଏବେ କ'ଣ କରାହବ?
ଚୁଟି କଟା ହଉଛି।
ତୋର ଚୁଟି କଟା ହବ? ତୋର?
ମୋର ଚୁଟି କଟା।
ଦୁଇ ଜଣଙ୍କର ଚୁଟି କଟା ହବ ହେଲା। କୋଉ ଷ୍ଟାଇଲ କଟା ହବ ଚୁଟି?
ମୋର ଏখানে ଉପରଟା ରହିବ, ଏଇ ସବୁ ଉପର କଟା। ମୋର ସେ
ଏଇ ସବା ଉପରେ କଟା ହବ?
ନା, ଉପର ରହିବ, ଏଇଟା କଟା।
ଓହୋ, ଏତିକି ଏ ଉପର କଟା। ଏଟା କୋଉ ଷ୍ଟାଇଲ କୁହନ୍ତି? କଂସା କଟ। ଦୁଇ ଜଣଙ୍କର କଂସା କଟ କଟା ହବ ଚୁଟି। କଂସା କଟ କଟା ହବ। ଆଉ ତୋର ହେଇଗଲା? ଆଉ କ'ଣ ନେବୁ?
ଆଉ ଚକୋଲେଟ୍।
ନା, ଏବେ ଚକୋଲେଟ୍ ନାହିଁ। ସାଙ୍ଗେ ସାଙ୍ଗେ ଏତେ ସବୁ ଇଏରେ ଚକୋଲେଟ୍ ଖାଆନ୍ତିନି। ଆଗେ ଚୁଟି ଫୁଟି କାଟି ଆସିବା ହେଲା। ରେଡ଼ି। ଏ ଆଉ ଜଣେ ଆସିଲା। ଆଉ ତୁ କୁଆଡ଼େ ଆଇଲୁ?
ପିଆଜ।
ତୋର କ'ଣ?
ପିଆଜ।
ପିଆଜ ନେବୁ? ସକାଳୁ ସକାଳୁ ପିଆଜ କ'ଣ କରିବୁ? ଆଉ ଟିକେ ପଛକୁ ଯା। ହଁ।
ମକା ଯାଉଛୁ, ଏଠି ପିଆଜ ନେବନି କ'ଣ କରିବୁ?
ପିଆଜ ନେଇ କ'ଣ କରିବୁ?
ମକା ହାଟରେ ମକା ସବୁ ମାଗଣାରେ ନିଅ।
ପିଆଜ ନେଇ କ'ଣ କରିବୁ କହ?
ମକା ଦେଇଦେଉଛ?
ମୋର ଆମ ଘର ପାଖରେ।
ପିଆଜ କେତେ?
ତୋର ଘର ପାଖରେ କ'ଣ କରିବୁ?
ମୁଁ ଜାଣିନି।
ଆରେ ଇଏ ସକାଳୁ ସକାଳୁ ପିଆଜ ନେଇ କ'ଣ କାମ କହୁନୁ?
ପିଆଜ କ'ଣ କରିବୁ ନେଇକିରି? କେତେ ନେବୁ?
20 ଟଙ୍କା।
ହଁ ଯେ, ପିଆଜ ନେଇ କ'ଣ କରିବୁ? ଚାଲ, ଯା ଯା, ଦି ଜଣ ଯା, ବସିକି ଚାଲ, ଫଟାଫଟ ଚାଲ। ହଁ, ଚାଲ, ମୁଁ ଯାଉଛି। ହଁ, ସେଇଠି ଥାଉ, ଚାଲ ଚାଲ, କଟାକଟି ରେଡ଼ି କର, ମୁଁ ଯାଉଛି। ଚାଲ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଲିଙ୍ଗା ଭାଇ ଘରେ ଗୋଟେ କୁକୁର ଅଛି ହେଲା। କୁକୁରଟି ବନ୍ଧା ହେଇଛି, ବିସ୍କୁଟ ବି ଖାଉଛି। ବିସ୍କୁଟ ତା ପାଖରେ ଥୁଆ ହେଇଛି, ଖାଇନି। ଏଇଟା ହେଲା ଲିଙ୍ଗା ଭାଇ ଘର ହେଲା। ଲିଙ୍ଗା ଭାଇର ଏଠି ଟଗର ଗଛ ଅଛି, ବଢ଼ିଆ ଟଗର ଗଛ ଗୋଟେ ହେଇଛି। ତାପରେ ଏଠି ବଢ଼ିଆ ବଢ଼ିଆ ସବୁ ଫୁଲ ଗଛ ହେଇଛି, ତୁଳସୀ ଗଛ, ଅମୃତଭଣ୍ଡା ଗଛ ସବୁ ହେଇଛି। ଗୋଟେ ବଢ଼ିଆ ଫୁଲ ଗଛ ହେଇଛି, ଲାଲ ଲାଲ ଫୁଲ ଫୁଟିଛି। ଏଇଟା ହେଲା ଲିଙ୍ଗା ଭାଇଙ୍କ ଘର ଦୁଆର। ଏଟା ହେଲା ଲିଙ୍ଗା ଭାଇଙ୍କ ଭାଉଜ ଚଉରା ଉପରେ ବସିଛନ୍ତି, ଫୋନରେ କଥା ହେଉଛନ୍ତି। ଲିଙ୍ଗା ଭାଇ ସେପଟେ ଛିଡ଼ା ହେଇକି ଚାହା ପିଉଛନ୍ତି। ଆଉ ସେପଟେ ଛିଡ଼ା ହେଇକି ଚାହା ପିଉଛନ୍ତି। ଭାଉଜ ଏଠି ବସି ଫୋନରେ କଥା ହେଉଛନ୍ତି। ଦେଖିବା, ଏଇଟା ହେଲା ତୁଳସୀ ଗଛଟା। ଏଇଟା ବି ଗୋଟେ ବଢ଼ିଆ ଶୋ ଗଛଟା। ଏଇଟା ଗୋଟେ ବଢ଼ିଆ ଶୋ ଗଛ। ଏଇଟା ଗୋଟେ ବଢ଼ିଆ ଶୋ ଗଛ, ଡିଜାଇନିଂ ହୁଏ।
ଏଇଟା ହେଲା ଲିଙ୍ଗା ଭାଇ ଘର। ଏଇଟା ହେଲା ତାଙ୍କ ଚଉରା ହେଲା। ଏଠି ଚୁଟି କଟାକଟି ହବ, ଏଠି ରେଡ଼ି କରାହଉଛି। ଲିଙ୍ଗା ବି ଫୋନରେ କଥାବାର୍ତ୍ତା ହେଲେଣି, କ'ଣ କଥାବାର୍ତ୍ତା ହେଉଛନ୍ତି ଦି ଜଣ। ଜଣେ ଛିଡ଼ା ହେଇ, ଜଣେ ବସିଛି, ଚୁଟି କଟା ହବ ହେଲା।
କଣ ଫଟୋ ଉଠେଇ ଦଉଛୁ?
ଏଇଟା ଫଟୋ ଗୋଟେ ଉଠେଇ ଦଉଛି ତମର। ଫଟୋ ଗୋଟେ ଉଠେଇ ଦଉଛି ତମର ହେଲା। ଆଉ ତମେ ସକାଳୁ କ'ଣ ଚା ଫା ପିଇ ସାରିଲ ନା ନାଇଁ? ହଁ, ଚା ପିଇ ସାରିଲ ନା ନାଇଁ? ଯଦି ଅଛି ତମେ ପିଇ ଦିଅ, ସେଇଟା ଲାଷ୍ଟ ଯାହା ଅଛି।
ସେ ଆସିବ, ସିଏ ତାର ବ୍ୟସ୍ତ ହେଲା, ସିଏ ତାର କ'ଣ କରିବ କଥା କରିବ। ଆଉ ରଖ। ସେ କ'ଣ କରିବ କଥା କରିବ। ଆମର ଖାଲି ପିଠାପଣା ଭଲ ମନ୍ଦ କେମିତି କ'ଣ କରିବ? କ'ଣ
କ'ଣ କଥାବାର୍ତ୍ତା ହଉଛନ୍ତି ଦି ଜଣ ଯାକ?
ନଡ଼ିଆ ଫଡ଼ିଆ ଆଣିବ।
ଏ ଜଣେ ବସିଛି।
ଆଉ ଗୁଡ଼ ଆଣିବ, ଦୋକାନ ବିରି ଆଣିବ, ସବୁ ଆଣିବ, କିଣିକି ଆଣିବ। ଆଇଲେ ତାକୁ 3 4 ଦିନ ହବ। ସେ ଆଜିଠୁ ଆଇଲେ କାଲି ସକାଳୁ ତାକୁ 3 4 ଦିନ ସବୁ ହବ। ସବୁ କିଛି ଆଣିବାକୁ ସବୁ ଆସି ମିଶି କରିଦବ।
କୁକୁର ଦିଟା ବି ଚାଲି ଆଇଲେଣି, କଳା କଳା କୁକୁର ଦିଟା ଆଇଲେଣି।
ସେ କାଲି ଆସିବ, ରାତିଟା ରହିବ, ପରଦିନ 4ଟା ବେଳକୁ ଯିବ, ମଙ୍ଗଳବାର 4ଟା ବେଳକୁ ଯିବ।
କିଛି ରାତିରେ ସବୁ ହବ, ରାତି ହବ ସବୁ।
ହବା କଥା ନୁହଁ ତାଙ୍କର।